କି ଟୁ କିସ୍ର ଯୁଗ୍ମ ନିର୍ଦ୍ଦେଶିକା ଡକ୍ଟର ସୂର୍ଯ୍ୟସ୍ନାତା ମହାନ୍ତି ତାଙ୍କର ନିଖୁଣ ଚିତ୍ରକଳା ପାଇଁ ଚର୍ଚ୍ଚାରେ। ଗତକାଲି ଅମୃତ ମହୋତ୍ସବ ଓ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୋଭା ପାଉଥିବା ଚିତ୍ରିତ କଳସ ଶୋଭାବର୍ଦ୍ଧନ କରିଥିଲା, ଯାହାକୁ କି ଟୁ କିସ୍ର ଯୁଗ୍ମ ନିର୍ଦ୍ଦେଶିକା ସୂର୍ଯ୍ୟସ୍ନାତା ମହାନ୍ତି ଏହାକୁ ଚିତ୍ରିତ କରିଥିଲେ। ଲଳିତ କଳା ଏକାଡେମୀ ତରଫରୁ 30ଟି କଳସରେ ସୁନ୍ଦର ଚିତ୍ର ଆଙ୍କିବା ପାଇଁ ପ୍ରତିଯୋଗିତା ହୋଇଥିଲା। ସେଥିରୁ ଉତ୍ସବର ଶେଷରେ ଗୋଟିଏ ଚିତ୍ରିତ କଳସ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୋଭା ପାଇଥିଲା, ଯାହା ସୂର୍ଯ୍ୟସ୍ନାତାଙ୍କ ଦ୍ୱାରା ଚିତ୍ରିତ କଳସ ହିଁ ଚୟନ ହୋଇଥିଲା। ଏହା ନିଶ୍ଚିତ ଓଡ଼ିଶା ଏବଂ କି ଟୁ କିସ୍ ପାଇଁ ଗର୍ବର ବିଷୟ। ସେଥିପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ମିଳୁଛି। କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସୂର୍ଯ୍ୟସ୍ନାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇନଫ୍ୟାକ୍ଟ ଲଳିତ କଲା ତରଫରୁ ଆମକୁ କିଛି ଦିନ ତଳେ ଫୋନ୍ ଆସିଥିଲା। ସେମାନେ କହିଥିଲେ ଯେ 30 ଜଣ ଆର୍ଟିଷ୍ଟକୁ ସିଲେକ୍ଟ କରାହେଇଛି ପ୍ରଧାନମନ୍ତ୍ରୀଙ୍କର ଏଇ କଳସ ଯାତ୍ରା ପ୍ରୋଗ୍ରାମ ପାଇଁ, ଯେଉଁଥିରେ କି ଆମକୁ 50ଟା ଲେଖେ କଳସରେ ପେଣ୍ଟ କରିବା ପାଇଁକା କୁହାହେଇଥିଲା। ଆଉ ଏଇଟା 5 ଦିନର ୱାର୍କସପ୍ ଥିଲା, ଯେଉଁଥିରେ କି 3 ଦିନ ଭିତରେ ଆମକୁ 50ଟା କଳସ ପେଣ୍ଟ ମାନେ କରିବାର ଥିଲା ଆଉ ସେଇଟା ଇଣ୍ଡିଆ ଗେଟ୍ରେ ତାପରେ ଇନଷ୍ଟଲେସନ୍ ହେଇଥାନ୍ତା। ଆମେ 5 ଦିନର ୱାର୍କସପ୍ ଜଏନ୍ କରିଥିଲୁ ଆଉ ସେଇଠି ସମସ୍ତେ ବହୁତ ଭଲ ଭଲ ଆର୍ଟିଷ୍ଟ ଆସିଥିଲେ, ବହୁତ ସୁନ୍ଦର କାମ କରିଥିଲେ। ଆଉ ସେଇଠି ମୁଁ ଡିସାଇଡ୍ କରିଥିଲି ଯେ ଓଡ଼ିଶାର ଯେଉଁ ଝୋଟି ଆଉ ଚିତା ଷ୍ଟାଇଲରେ ମୁଁ ମୋର କଳସଟିକୁ ପେଣ୍ଟ କରିବି। ମୋତେ ଛୋଟ ଦିନରୁ ଏମିତିରେ ବି ସବୁବେଳେ ବହୁତ ଆଟ୍ରାକ୍ଟ କରେ ଓଡ଼ିଶାର ସେଇ ଆମର ଯେଉଁ ମାଟିରେ ଝୋଟି ଆଉ ଚିତା ପଡ଼େ, ମୋତେ ସେଇ କଲର୍ କମ୍ବିନେସନଟା ହିଁ ବହୁତ ସୁନ୍ଦର ଲାଗେ। ଆଉ ଏମିତିରେ ବି ଗାଁ ମାନଙ୍କରେ ବି ଆମର ଯେମିତି ବାହାଘର ହେଉ ବା ବ୍ରତଘର ହେଉ ବା ଯେକୌଣସି ଓକେଜନ ହେଉ, ସେଠି କଳସ ଗୁଡ଼ାକ ଏମିତି ସିମ୍ପଲ ଷ୍ଟାଇଲରେ ହିଁ ଆମର ପେଣ୍ଟ କରାହୁଏ। ମୋତେ ସେଟା ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଡିସାଇଡ୍ କରିଥିଲି ଯେ ମୁଁ ଓଡ଼ିଶା ଷ୍ଟାଇଲରେ ହିଁ କଳସଟିକୁ ପେଣ୍ଟ କରିବି। ତାପରେ ଇନଫ୍ୟାକ୍ଟ ଯେତେବେଳେ ମୁଁ ବେସ୍ କଲର୍ ବି ଦେବାକୁ ଆରମ୍ଭ କରିଥିଲି, ଯେଉଁଥିରେ କି ମୁଁ ଭର୍ଜିନ୍ ମାଟି କଲର୍ଟାକୁ ରଖିଥିଲି, ନାଲି ମାଟି କଳସର କଲର୍ଟାକୁ ମୁଁ ବେସ୍ କଲର୍ ଯେତେବେଳେ ଦେଇଥିଲି, ସେତେବେଳଠୁ ହିଁ ମୋତେ ବହୁତ ଆପ୍ରିସିଏସନ୍ ଅଲରେଡ଼ି ମିଳିସାରିଥିଲା। ସମସ୍ତେ କହୁଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ କାମଟା ବହୁତ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ମୁଁ କମ୍ପ୍ଲିଟ୍ ବି କରିଦେଇଥିଲି 50ଟା, ବହୁତ ସୁନ୍ଦର ଦେଖାଉଥିଲା। ସମସ୍ତେ ସେଇଠି ଆସି କହି ବି ଥିଲେ ଯେ ବହୁତ ଆପଣଙ୍କର ସବୁଠୁ ଅଲଗା ଲାଗୁଛି ଆଉ ବହୁତ ନିଆରା ଲାଗୁଛି। ହେଲେ ମୁଁ ଆକ୍ଚୁଆଲି ଭାବିନଥିଲି ଯେ ମାନେ ମୋର ନିଜ ହାତରେ ପେଣ୍ଟ କରିଥିବା କଳସଟିକୁ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ମାନେ ହସ୍ତରେ ଧରିକି ସେଇ କଳସଟିକୁ, ସେଇ କଳସରେ ମାଟି ଭର୍ତ୍ତି ହେଇକି ଅମୃତ କଳସରେ ମାନେ ୟୁଜ୍ ହେବ ବୋଲି ସେଇ କଳସଟି। କାଲି ସକାଳେ ଆମକୁ ଫୋନ୍ ଆସିଥିଲା ଯେ ଯେତେ ସବୁ କଳସ ପେଣ୍ଟ କରାହେଇଛି, ତା ଭିତରୁ ମାତ୍ର 10ଟି କଳସ ସର୍ଟଲିଷ୍ଟ ହେଇଛି ଆଉ ପିଏମ୍ଓରୁ, ପ୍ରାଇମ୍ ମିନିଷ୍ଟର ଅଫିସରୁ କେବଳ ଗୋଟେ ହିଁ କଳସ ସିଲେକ୍ଟ ହେବ, ଯୋଉଟାକି ପ୍ରଧାନମନ୍ତ୍ରୀ ନିଜେ ୟୁଜ୍ କରିବେ, ମାନେ ତାଙ୍କ ହସ୍ତରେ ସେଇଟାକୁ ଧରିକି ଅମୃତ କଳସରେ ମାଟି ଢାଳିବେ। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ। ଯେତେବେଳେ ସନ୍ଧ୍ୟାବେଳକୁ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଦେଖିଲି ମୁଁ ଯେ ଫାଇନାଲି ମୋର ହିଁ କଳସଟିକୁ ପ୍ରଧାନମନ୍ତ୍ରୀ ତାଙ୍କ ହସ୍ତରେ ଧରିଛନ୍ତି, କ'ଣ ମାନେ ମୁଁ ବର୍ଣ୍ଣନା ବି କରିପାରିବିନି କେତେ ଖୁସି ଲାଗିଲା ଆଉ ମୁଁ କେତେ ଅଭିଭୂତ ସେଥିରେ ହେଇଥିଲି। It was one of the happiest and biggest moments of my life. ଆଉ it is a matter of pride for me, my family, for Odisha. ଆଉ କାରଣ ଓଡ଼ିଶାର ଷ୍ଟାଇଲରେ ହିଁ ମୁଁ କରିଥିଲି ମାନେ କଳସର ଡିଜାଇନିଂଟା, ଯୋଉଥିପାଇଁକା କି ଆପଣ ଯଦି ଦେଖିବେ ବି, ସେଟା ବହୁତ ସିମ୍ପଲ ଷ୍ଟାଇଲରେ ମୁଁ କରିଛି, ଯେମିତି ଆମମାନଙ୍କର ଗାଁ ମାନଙ୍କରେ ମାନେ ଚିତା କରାହୁଏ। ବହୁତ ସିମ୍ପଲ ଥିଲା, ୟେଟ୍ ବହୁତ ବୋଲ୍ଡ ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁକା ଓଡ଼ିଶା ମାଟିକୁ ବହୁତ ବହୁତ ଧନ୍ୟବାଦ। ସେଇଠି ଜନ୍ମ ମୁଁ ହେଇଛି ଆଉ ସେଇ କଳା ସଂସ୍କୃତିରେ ହିଁ ମୁଁ ବଢିଛି, ମୋର ଅପବ୍ରିଙ୍ଗିଂ ସେଇଠି ହେଇଛି। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଓଡ଼ିଶା ମାଟିକୁ ଆଉ ଲଳିତ କଳାକୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଅପରଚ୍ୟୁନିଟି ଦେବା ପାଇଁ। ଆଉ।
ଆଜି ମୋ ଲାଇଫରେ ଏଇଭଳିଆ ଗୋଟେ ମୁହୂର୍ତ୍ତଟେ ଆସିବ, ଯୋଉଥିରେ କି ମୁଁ ନିଜେ ଦେଖିବି ଯେ ମୋର ଜିନିଷଟି, ମୋ ହାତରେ ପେଣ୍ଟ କରିଥିବା ଜିନିଷଟି, ପ୍ରଧାନମନ୍ତ୍ରୀଙ୍କ ହାତରେ ସେଇ ଜିନିଷଟି ଅଛି, କଳସଟି। ମୁଁ ସେଟା କେବେ ଭାବିନଥିଲି। ସେଇ ମୁହୂର୍ତ୍ତ ପାଇଁକା ମୁଁ ବହୁତ ବହୁତ ଖୁସି ଆଉ ମୁଁ ଲଳିତ କଳାକୁ ସବୁବେଳେ thank you ସେଥିପାଇଁକା ଜଣେଇବି। ଆଉ କ'ଣ ମୁଁ କହିବି ଜାଣିପାରୁନି, ବଟ୍ ଏତିକି ହିଁ ସଫିସିଏଣ୍ଟ ଯେ ମୋ ହାତର ତିଆରି ଜିନିଷଟି ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଫାଇନାଲି ଥିଲା। ଏତେ ସବୁ କଳସ ଭିତରୁ ପ୍ରଧାନମନ୍ତ୍ରୀ ସେଇଟାକୁ ହିଁ ଧରିଥିଲେ, ସେଇ କଳସଟିକୁ। ସେଇଟା ମୋ ପାଇଁ ବହୁତ, ମାନେ ଏଇଠି ସେଇ ମୁହୂର୍ତ୍ତ ହିଁ ମୋ ପାଇଁ ବହୁତ, ମାନେ ବହୁତ ଖୁସି ଦେଇଥିଲା। ସେଥିପାଇଁକା ଲଳିତ କଳାକୁ ୱାନ୍ସ ଅଗେନ୍ thank you ଆଉ ଓଡ଼ିଶା ମାଟିକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଗର୍ବିତ ମୁଁ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି ବୋଲି। ଧନ୍ୟବାଦ।
मेरा माटी मेरा देश अभियान के तहत वीरों को नमन वंदन के लिए ललित कला अकादमी क्षेत्रीय केंद्र गढ़ी में लगभग 1500 मिट्टी के कलश को चित्रित किया गया। ललित कला अकादमी क्षेत्रीय केंद्र गढ़ी की तरफ से आमंत्रित 30 कलाकारों द्वारा चित्रित कलश में से डॉक्टर सूर्यस्नाता मोहंती जी के चित्रित कलश से माननीय प्रधानमंत्री जी द्वारा कर्तव्य पथ पर 31 अक्टूबर को वीरों को नमन वंदन किया गया। डॉक्टर सूर्यस्नाता मोहंती जी ने बड़ी तन्मयता के साथ कलश को चित्रित किया और वीरों के नमन के लिए समर्पित किया। ललित कला अकादमी उनके उज्जवल भविष्य की कामना करता है। धन्यवाद।